ଆଜି ଅକ୍ଟୋବର ମାସ 28 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ଧରାପୃଷ୍ଠକୁ ଅବତରଣ କରିବେ ଧନଧାନ୍ୟର ଦେବୀ ମା ଲକ୍ଷ୍ମୀ। ମାଙ୍କ ଆଗମନକୁ ନେଇ ଚଳଚଞ୍ଚଳ ସବୁ ଜିଲ୍ଲାବାସୀ। ଗଣପର୍ବ ଭାବେ ସବୁ ଜିଲ୍ଲାରେ ପାଳନ କରାଯାଇଥାଏ ଗଜଲକ୍ଷ୍ମୀ ପୂଜା। ଶନିବାର ଅର୍ଥାତ୍ କୁମାର ପୂର୍ଣ୍ଣମୀଠୁ 7 ଦିନ ଧରି ଚାଲୁଥିବା ଏହି ଗଣପର୍ବ ପାଇଁ ମୂର୍ତ୍ତି ନିର୍ମାଣଠୁ ନେଇ ସାଜସଜା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗଜଲକ୍ଷ୍ମୀ ପୂଜା ପାଇଁ ଦେବୀଙ୍କ ମୃଣ୍ମୟୀ ମୂର୍ତ୍ତିରେ କାରିଗର ଶେଷ ସ୍ପର୍ଶ ଦେଇସାରିଥିବା ବେଳେ ସହରରେ ଛୋଟ ବଡ଼ ସମସ୍ତ ପୂଜା କମିଟିରେ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳି ପୂର୍ବରୁ ଚାଷୀଙ୍କୁ ଉପହାର ଦେଇଛନ୍ତି। ସେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ନମୋ ଶେତକାରୀ ମହାସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏଥିସହ ପ୍ରତ୍ୟେକ 2000 ଟଙ୍କାର ପ୍ରଥମ କିସ୍ତି ଚାଷୀଙ୍କୁ ହସ୍ତାନ୍ତର କରାଯାଇଥିଲା। ବଟନ ଦବାଇ ପ୍ରଧାନମନ୍ତ୍ରୀ ରାଜ୍ୟର 85,60,000 କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରାୟ 1720 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏହି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିଥିଲା। ଟଙ୍କା ସ୍ଥାନାନ୍ତର ପାଇଁ ଶିରିଡ଼ିରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ବହୁ ସଂଖ୍ୟକ କୃଷକ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଏହି କାର୍ଯ୍ୟକ୍ରମରେ କହିଛନ୍ତି ଯେ 2023-24 ମସିହାରେ ନମୋ ଶେତକାରୀ ମହାସମ୍ମାନ ନିଧି ଯୋଜନା ଅଧୀନରେ 6900 କୋଟି ଟଙ୍କା ଖର୍ଚ୍ଚ କରିବାକୁ ବ୍ୟବସ୍ଥା କରାଯାଇଛି, ଯାହା ଆଗାମୀ ଦିନରେ ସବୁ ରାଜ୍ୟରେ ଏହି ସୁବିଧା ଚାଷୀମାନଙ୍କ ପାଇଁ ଉପଲବ୍ଧ ହୋଇପାରେ। ନବୋଦୟ ବିଦ୍ୟାଳୟର ନବମ ଏକାଦଶ ଶ୍ରେଣୀରେ ଆଡମିସନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଶୀଘ୍ର ଶେଷ ହେବାକୁ ଯାଉଛି। ନବୋଦୟ ବିଦ୍ୟାଳୟର ସମିତି ଏନ୍ଭିଏସ୍ 31 ଅକ୍ଟୋବର 2023ରେ ଲେଟରାଲ ଏଣ୍ଟ୍ରି ଆଡମିସନ 2024-25 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଶେଷ କରିବ। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ navodaya.gov.in ମାଧ୍ୟମରେ ନବମ ଏକାଦଶ ଶ୍ରେଣୀ ଲେଟରାଲ ଏଣ୍ଟ୍ରି ପାଇଁ ଆବେଦନ କରିପାରିବେ। ଲେଟରାଲ ଏଣ୍ଟ୍ରି ଚୟନ ପ୍ରକ୍ରିୟା ଆଧାରରେ ଜବାହରଲାଲ ନବୋଦୟ ବିଦ୍ୟାଳୟର ନବମ ଓ ଏକାଦଶ ଶ୍ରେଣୀରେ ଖାଲି ଥିବା ଆସନରେ ଛାତ୍ରଛାତ୍ରୀମାନେ ଆଡମିସନ ପାଇବେ। ଏହି ପରୀକ୍ଷାରେ ପ୍ରଦର୍ଶନ ଆଧାରରେ ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯିବ। ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ଏହାର ଜୟ ଭୀମ ମୁଖ୍ୟମନ୍ତ୍ରୀ ପ୍ରତିଭା ବିକାଶ ଯୋଜନା ପୁନର୍ବାର ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଜରିଆରେ ମେଡିକାଲ, ଇଞ୍ଜିନିୟରିଂ ଓ ସିଭିଲ ସର୍ଭିସ ପରୀକ୍ଷା ଲାଗି ମାଗଣାରେ କୋଚିଂ ଦିଆଯିବ। ଦିଲ୍ଲୀ ସରକାରଙ୍କ ଏସ୍ସି ଏସ୍ଟି କଲ୍ୟାଣ ମନ୍ତ୍ରୀ ରାଜକୁମାର ଆନନ୍ଦ କହିଛନ୍ତି, ସରକାର ପୁନର୍ବାର ଏହାକୁ ଆରମ୍ଭ କରିବାକୁ ଯାଉଛନ୍ତି। ଦୀପାବଳିରେ ସାଧାରଣ ଜନତାଙ୍କୁ ଅନେକ ଉପହାର କେନ୍ଦ୍ର ସରକାର ପ୍ରଦାନ କରିଛନ୍ତି। କୃଷକ, ଗରିବ ଏବଂ ସରକାରୀ କର୍ମଚାରୀଙ୍କୁ ଅନେକ ପ୍ରକାର ରିଲିଫ ଦିଆଯାଇଛି। ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପର୍ବ ଋତୁ ଏବଂ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଅନେକ ଘୋଷଣା କରିଛନ୍ତି। ଗୋଟିଏ ପଟେ ସରକାର ଚାଷୀଙ୍କୁ ୟୁରିଆ ସବସିଡି ଘୋଷଣା କରିଛନ୍ତି। ଏଥିସହିତ ସରକାରୀ କର୍ମଚାରୀଙ୍କ ଡିଏ ବୃଦ୍ଧି ସହିତ ବୋନସ ମଧ୍ୟ ଘୋଷଣା କରାଯାଇଛି। ଏହା ବ୍ୟତୀତ ସରକାର ପ୍ରାୟ 2 ମାସ ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଥିଲେ। ଏଥିସହିତ ସରକାରୀ କର୍ମଚାରୀଙ୍କୁ ସରକାର ବୋନସ ଉପହାର ଦେଇଛନ୍ତି। ଏଣିକି ପ୍ରଥମ ସ୍ତ୍ରୀ ସ୍ୱାମୀ ଜୀବିତ ଥିଲେ ବିନା ସରକାରଙ୍କ ଅନୁମତିରେ ଦ୍ୱିତୀୟ ବିବାହ କରିପାରିବେ ନାହିଁ ସରକାରୀ ଚାକିରିଆ। ଏପରି ନିୟମ ଆଣିଲେ ଆସାମ ସରକାର। ଅକ୍ଟୋବର 20 ତାରିଖରେ ଆସାମ ସରକାର ନିଜ କର୍ମଚାରୀଙ୍କ ପାଇଁ ଏପରି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଶୀତ ଅନୁଭୂତ ହେଲାଣି। ଆଗକୁ ଆହୁରି କମିପାରେ ତାପମାତ୍ରା। ଗତ 24 ଘଣ୍ଟାରେ ଜି ଉଦୟଗିରିରେ ସର୍ବନିମ୍ନ ରାତି ତାପମାତ୍ରା 13 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। କୋରାପୁଟରେ 13.8 ଏବଂ ଦାରିଙ୍ଗିବାଡ଼ିରେ 14.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଆଗକୁ ଆହୁରି ତାପମାତ୍ରା ହ୍ରାସ ପାଇଁ ଶୀତ ବଢ଼ିବା ସମ୍ଭାବନା ରହିଛି। ଚେକିଂ ବେଳେ ଟ୍ରାଫିକ ପୋଲିସକୁ ଧକ୍କା ଦେଲା ଏସ୍ୟୁଭି, ସିସିଟିଭିରେ କଏଦ ହେଲା ଦୃଶ୍ୟ। ଦିଲ୍ଲୀରେ ଘଟିଥିବା ଏହି ଘଟଣାର ଏକ ଆଶ୍ଚର୍ଯ୍ୟଜନକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ପୋଲିସ କର୍ମଚାରୀଙ୍କୁ ଏସ୍ୟୁଭି ଧକ୍କା ଦେଇଥିବା ଦେଖାଦେଇଛି।
ଧକ୍କା ଖାଇବା ପରେ ପୋଲିସ କର୍ମଚାରୀ ଜଣକ ଛିଟିକି ଯାଇ କିଛି ଦୂରରେ ପଡୁଛନ୍ତି। ଏହି ଘଟଣାର ଭିଡିଓ ସାମ୍ନାକୁ ଆସିବା ପରେ ଅଭିଯୁକ୍ତ ଚାଳକକୁ ଗିରଫ କରିଛି ପୋଲିସ। ଏହା ସହ ଆହତ ହୋଇଥିବା କନେଷ୍ଟବଳଙ୍କ ନାମ ରବି ବୋଲି ଜଣାପଡ଼ିଛି। ଓଡ଼ିଆ ସିନେ ଜଗତର ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ। ବହୁଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିଲେ ସ୍ୱରୂପ। କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। ଅନେକ ଓଡ଼ିଆ ସିନେମାର ସେ ସଙ୍ଗୀତ ଦେଇଥିବା ଜଣାପଡ଼ିଛି। ସ୍ୱାଭାବିକ ହେଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି। 3 ଦିନ ଖାଡ଼ା ଉପାସ ରହିବା ପରେ ଶ୍ରୀଲିଙ୍ଗରାଜଙ୍କ ପାଖରେ ଲାଗି ହେଲା ଭୋଗ। ଟ୍ରଷ୍ଟ ବୋର୍ଡରୁ ପୂଜାପଣ୍ଡା ନିଯୋଗ ଓ ବ୍ରାହ୍ମଣ ନିଯୋଗ ଇସ୍ତଫା ଦେବା ପରେ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି। ଓଡ଼ିଶାରୁ ବିଦାୟ ନେଲେ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ। କାର୍ଯ୍ୟକାଳ ସରିବା ପରେ ଓଡ଼ିଶା ଛାଡୁଛନ୍ତି ରାଜ୍ୟପାଳ। ଏହି ସମୟରେ ରାଜ୍ୟପାଳଙ୍କୁ ସାକ୍ଷାତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ସମୟ ରାଜ୍ୟପାଳଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶା ଛାଡ଼ିବା ସମୟରେ ପ୍ରଫେସର ଗଣେଶ ଲାଲ କହିଛନ୍ତି, ଓଡ଼ିଶା ମାଟିକୁ ଭୁଲିପାରିବି ନାହିଁ। ତାଙ୍କ ସ୍ଥାନରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ହେବେ ଓଡ଼ିଶାର ପରବର୍ତ୍ତୀ ରାଜ୍ୟପାଳ। ଆସନ୍ତା 29 ତାରିଖରେ ରଘୁବର ଦାସ ଓଡ଼ିଶାରେ ପହଞ୍ଚିବେ। 31 ତାରିଖରେ ହାଇକୋର୍ଟ ମୁଖ୍ୟ ବିଚାରପତି ତାଙ୍କୁ ଶପଥ ପାଠ କରାଇବେ ବୋଲି ଜଣାପଡ଼ିଛି। 2024 ନିର୍ବାଚନ ପୂର୍ବରୁ ଶେଷଥର ଲାଗି ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠାରୁ ଆରମ୍ଭ ହେଲା ପ୍ରକ୍ରିୟା। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଦଳ। ଆଜିଠାରୁ ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ। 2023 ଡିସେମ୍ବର 9 ଯାଏଁ ଆବେଦନ କରିପାରିବେ ଭୋଟର। ପାକିସ୍ତାନ ପଟୁ ହେଉଥିବା ବଡ଼ ଧରଣର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା। ଅନୁପ୍ରବେଶ ଉଦ୍ୟମ କରୁଥିବା 5 ଜଣ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି। ଜାମ୍ମୁ କାଶ୍ମୀର ଏଲଓସି ଦେଇ ଆତଙ୍କବାଦୀମାନେ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଝାଡ଼ଖଣ୍ଡ ରାଜ୍ୟରେ 1500 କିଷାନ ସମୃଦ୍ଧି କେନ୍ଦ୍ର ଖୋଲିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଉଛି, ଯାହାଦ୍ୱାରା ଉନ୍ନତ ମାନର ସାର ଏବଂ ମଞ୍ଜି ସେମାନଙ୍କ ଗ୍ରାମ ପଞ୍ଚାୟତର ଚାଷୀଙ୍କ ପାଇଁ ଉପଲବ୍ଧ ହେବ ଏବଂ ସେମାନେ କୃଷି ସମ୍ବନ୍ଧୀୟ ସମସ୍ତ ସୂଚନା ପାଇପାରିବେ। ଝାଡ଼ଖଣ୍ଡରେ କିଷାନ ସମୃଦ୍ଧି କେନ୍ଦ୍ର ଖୋଲିବାକୁ 400ରୁ ଅଧିକ କେନ୍ଦ୍ର ଚୟନ କରାଯାଇଛି। ଅନ୍ୟ କେନ୍ଦ୍ରଗୁଡ଼ିକ ପାଇଁ ସ୍ଥାନ ଖୋଜାଯାଉଛି। ଗ୍ରାମ, ବ୍ଲକ ଏବଂ ଜିଲ୍ଲା ସ୍ତରରେ କିଷାନ ସମୃଦ୍ଧି କେନ୍ଦ୍ର ଖୋଲାଯିବ। ଏହାକୁ ଗ୍ରାମ ସ୍ତରରେ ଖୋଲିବା ପାଇଁ 50 ବର୍ଗଫୁଟ ସ୍ଥାନ ଆବଶ୍ୟକ। ଏହାକୁ ବ୍ଲକ ସ୍ତରରେ 200 ବର୍ଗଫୁଟ ଏବଂ ଜିଲ୍ଲା ସ୍ତରରେ ଖୋଲିବାକୁ 2000 ବର୍ଗଫୁଟର ଏକ ଦୋକାନ ଆବଶ୍ୟକ ହେବ। ଗ୍ରାମାଞ୍ଚଳରେ ରୋଜଗାର ସୃଷ୍ଟି ଏବଂ ଅଣ୍ଡା ଉତ୍ପାଦନ ବୃଦ୍ଧି ପାଇଁ ବିହାର ସରକାର କୁକୁଡ଼ା ଚାଷକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ କରୁଛନ୍ତି। ବ୍ୟାଙ୍କ ସରକାର ଋଣ ଉପରେ ଆର୍ଥିକ ସହାୟତା ଏବଂ ସୁଧ ସବଭେନ୍ସନ ଯୋଗାଇ ରାଜ୍ୟ ସରକାର ସମନ୍ୱିତ କୁକୁଡ଼ା ବିକାଶ ଯୋଜନା ଚଳାଉଛନ୍ତି। 2023-24 ଆର୍ଥିକ ବର୍ଷ ପାଇଁ 10,000 ଟାର୍ଗେଟ କୁକୁଡ଼ା ଏବଂ ଏକ ଫିଡ୍ ମିଲ୍ ସହିତ 5000 ସ୍ତରୀୟ କୁକୁଡ଼ା ଫାର୍ମ ଖୋଲିବା ପାଇଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ରାଜ୍ୟ ସରକାର ମଧ୍ୟ ରାଜ୍ୟରେ ଆତ୍ମନିଯୁକ୍ତି ଏବଂ ଯୁବକମାନଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରୁଛନ୍ତି। ଏଥିସହିତ ଓଡ଼ିଶା ବେକାର ଯୁବକ ଯୁବତୀଙ୍କ ପାଇଁ ଏ ସୁବିଧା ସୁଯୋଗ ଆବଶ୍ୟକ ଅଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।